ତେବେ ଦେଖନ୍ତୁ, କଲେକ୍ଟରେଟ୍ ମାଲକାନଗିରି, ଯାହାକି ସିଭିଲ୍ ସପ୍ଲାଇ ସେକ୍ସନ୍। ତ ଏଇଟା ଆପଣଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯୋଗାଣ ବିଭାଗ, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି। ଦେଖୁଛନ୍ତି ଅଫିସିଆଲ ନୋଟିଫିକେସନ୍ଟି, 18/6/2022ରେ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି। ତ ଏଇଠି ଆପଣଙ୍କର ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ ନିଯୁକ୍ତି ରହୁଛି, ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ତରଫରୁ। ତିନୋଟି ୱେବସାଇଟ୍ ରହିଛି। ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି, ଫୁଡ଼୍ ଓଡ଼ିଶା ରହୁଛି, OSCSCର ୱେବସାଇଟ୍ ରହୁଛି। ଭିଜିଟ୍ କରିନେବେ, ନିହାତି ଆପଣମାନେ ଚେକ୍ କରିପାରିବେ। ଏଇ ଯେଉଁ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଆପ୍ଲାଇର ପ୍ରୋସେସ୍ ରହୁଛି, ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଇ କରିବାର ଅଛି। ଆଡ୍ରେସ୍ ରହୁଛି Civil Supplies Officer, District Civil Supplies Office, Malkangiri. At ରହୁଛି କଲେକ୍ଟରେଟ୍ ବିଲ୍ଡିଂ, ପୋଷ୍ଟ ଡିଷ୍ଟ ରହୁଛି ମାଲକାନଗିରି, ଓଡ଼ିଶା। ପିନ୍ ରହୁଛି 764045। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ, ଯାହାର ଲାଷ୍ଟ ଡେଟ୍ ହେଉଛି 15 ଜୁଲାଇ 2022। ଆପଣଙ୍କୁ ଆପ୍ଲାଇ କରିବାର ଅଛି 15 ଜୁଲାଇ ପୂର୍ବରୁ। ଠିକ୍ ଅଛି। ତ ଖାସ୍ କରି ଯେଉଁମାନେ ଏଠି ଆପଣଙ୍କର ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ପାଇଁ ଇଚ୍ଛୁକ ଅଛନ୍ତି, ଠିକ୍ ଅଛି, ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଇ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଏନଭଲପ୍ ଉପରେ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟାକୁ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଡକୁମେଣ୍ଟସ୍ କ'ଣ ଲଗାଇବେ ନା ଦେଖନ୍ତୁ, self attested copy of all marksheet and educational qualification of candidates, ଯାହାକି ଆପଣଙ୍କର ମାର୍କସିଟ୍ ରହୁଛି, ଆପଣଙ୍କୁ ଲଗାଇବାର ଅଛି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, documents in support of age, 10th certificate ଦେଇପାରିବେ, ଯାହାକି ଏଜ୍ ପ୍ରୁଫ୍ ପାଇଁ। ଦୁଇଟି self attested passport size colour photograph ରହୁଛି, କ୍ୟାରେକ୍ଟର ସାର୍ଟିଫିକେଟ୍, NOC ରହୁଛି, ଆଇଡେଣ୍ଟିଟି ପ୍ରୁଫ୍। ସବୁଗୁଡ଼ାକ ଡକୁମେଣ୍ଟସ୍ ଆଟାଚ୍ କରିବେ। ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ଆପଣଙ୍କର 37 ବର୍ଷ ବୟସ। 1/1/2021 ରହୁଛି କାଲକୁଲେସନ୍ ଡେଟ୍। ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, ତା ପୂର୍ବରୁ କହିବି, ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ପାଇଁ ଗୋଟେ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ମାଗିଛି BSc, BCA graduate with diploma in computer, BTech, MCA, MBA କରିଥିବେ, ୱିଥ୍ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତ କ୍ୱାଲିଫିକେସନ୍ କ'ଣ ରହିଲା ନା BSc ରହୁଛି, BCA graduate with diploma in computer, BTech, MCA, MBA କରିଥିବେ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତ ଏଠି ଆପ୍ଲାଏ କରିପାରିବେ। 40,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ଠିକ୍ ଅଛି। ଦେଖନ୍ତୁ, ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି, ନିହାତି ଆପ୍ଲାଏ କରିପାରିବେ ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ପାଇଁ। ଏଇଟା ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତିର ସୁଯୋଗ ରହୁଛି। ଏଇଟା ଦେଖୁଛନ୍ତି ତାର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି, ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି, ଲିଷ୍ଟ ହିସାବରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଏଇଟା ଥିଲା ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏମିତିକା ଭଲ ଭଲ ଜବ୍ସ ଅପଡ଼େଟ୍ ପାଇଁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫାଷ୍ଟ ଜବ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ପାଇପାରିବେ।